ଶୁଣ ପଣ୍ଡିତ ଶ୍ରେଣୀ, ହରିବଂଶ କାହାଣୀ, ହରିବଂଶ କାହାଣୀ, ଦୋଳ ଗୋବିନ୍ଦ ଚରିତ ଅମୃତମଣି। ସକଳ ସହଚରୀ ଘେନି ରାଧା ସୁନ୍ଦରୀ, ଘେନି ରାଧା ସୁନ୍ଦରୀ, ଯମୁନାକୁ ବାହାରିଲେ ସ୍ନାନ କରି। ଅଙ୍ଗୁ କାଢ଼ି ରତନ କୋଳେ ଥୋଇ ଯତନ, କୋଳେ ଥୋଇ ଯତନ, ନିର୍ମଳ ଜଳେ କ୍ରୀଡ଼ନ୍ତି ଆନନ୍ଦ ମନ। ସ୍ନାନ ସାରି ଉଠିଲେ ଅଳଙ୍କାର ଲାଇଲେ, ଅଳଙ୍କାର ଲାଇଲେ, ନିଜ ନିଜ ସଦନକୁ ଗମନ କଲେ। ଅଜ୍ଞାନେ ରାଧାରାଣୀ କର୍ଣ୍ଣ କାଟକ ମଣି, କର୍ଣ୍ଣ କାଟକ ମଣି, ଛାଡ଼ି ଚଳି ଗଲେ ରୋଷେ ଗୋବିନ୍ଦ ଭଳି।
ରାଧା ନାଚିବ, ରାଧା ନାଚିବ, ନାଚିବ, ଯେ ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ, ଏ କଦମ୍ବ ମୂଳ, ଏ ଯମୁନା କୂଳ, ଏ କଦମ୍ବ ମୂଳ, ତା ଗଭର ମୂଳ ମାଳକ ରାଧା ନାଚିବ, ନାଚିବ, ଯେ ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ, ଗାଇବ, ଯେ ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ମଥୁରାଟାକୁ ଚାଲିଯାଉ।
ଚାଲ ରାଇ।
ଧରଲ ଧରଲ ସହି।
ଏ ସହି।
ଦହି ହାଣ୍ଡି କେ ଧରା। ସଳ ସଳ ଯିବା ସର୍ବେ ହୁଅ ବାହାର। ହେ କଂସ ରାଜା, ଯିବା ଆମେ ମଥୁରା ପୁରଲ, ଯିବା ଆମେ ମଥୁରା ପୁର।
ଆଗୋ ବଉଳା।
ହଁ ଗୋ ସହି।
ତମେ କଣ ନିଜ ନିଜର ପସରା ସଜାଡ଼ା କଲ ଗୋ ବଉଳା?
ଆଗଇ ଲଳିତା।
ବୋଲ।
ଆଗଇ ବିଶାଖା। ପସରା ଧରି ସିନା ମନ୍ଦିର ଭିତରୁ ବାହାରି ପଡିଲ। ଗୋପପୁର ଛାଡି ଆଜି ଆମେ ମଥୁରା ହାଟକୁ ଦହି ବିକିବା ପାଇଁ ଯାଉଛୁ। ଆଲୋ ଏ ବଉଳ, ଏଠି ବସିଥିବା ଯୁବକ ଭାଇମାନଙ୍କୁ ଗୋଟିଏ କଥା କହିକି ଯିବା ପାଇଁ ପଡିବ।
କଣ କହିବା ଗୋ ରାଇ?
ଏଠି ବସିଥିବା ଯୁବକ ଭାଇମାନଙ୍କୁ ଗୋଟିଏ କଥା କହି ଯାଉଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ଆପଣମାନେ ଯଦି ମଦ୍ୟପାନ ନ କରିବେ, ଗୋରସ ବା କ୍ଷୀରପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଯେଉଁ ପଇସା ମଦରେ ଖର୍ଚ୍ଚ କରୁଛନ୍ତି, ଯଦି ସେଇ ପଇସା ନିଜ ବାପା ମା, ଭାଇ ଭଉଣୀ, ପିଲା ଛୁଆ ଏବଂ ସ୍ତ୍ରୀ ପାଖରେ ଖର୍ଚ୍ଚ କରିବ, ଆପଣଙ୍କ ପରିବାର କେତେ ଖୁସିରେ ଚଳିବ କହିଲ? ଏଇ କଥା ଗୋଟି ମୋର ମନେ ରଖିବ ଭାଇମାନେ।
ହେ ଗୋପର ନାରୀ।
ଆଲେ ଲଳିତା।
ହେ ଗୋପର ନାରୀ।
ଏ ବିଶାଖା।
ଆଉ ଯିବା ଲୋ ମଥୁରା ପୁରୀ।
ହେ ଗୋପର ନାରୀ ନାରୀ, ଯିବା ଲୋ ମଥୁରା ପୁରୀ।
ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲ ଯମୁନା ପ୍ରବଳ ବଢୁଛି। ଏ ବଉଳ, ନଦୀ ଦେଖିଲା କେମିତି ବଉଳେଲା ବଉଳେଲା।
କିପରି ପାର ହେବାଟି ସଙ୍ଗାତେ ଲୋ ସଙ୍ଗାତେ ଲୋ।
ଆଲୋ ବଉଳ, ସ୍ନାନ କଲା ବେଳେ ଯମୁନା ନଈ ତ ଏମିତି ବଢି ନଥିଲା।
ନାହିଁ ତ ନାହିଁ।
ଏ ଅତି ଯମୁନା ନଈ କେମିତି ବଢି ଯାଉଛି ଲୋ ବଉଳ?
ଆଉ ଅତି ଭୟଙ୍କର ଜଳ ଆସୁଛି ମାଡ଼ି, ଆଉ ଅତି ଭୟଙ୍କର ଜଳ ଆସୁଛି ମାଡ଼ି। କେଉଁ ପରି ମଥୁରାକୁ, କେଉଁ ପରି ମଥୁରାକୁ ଯିବା ମୁଁ ଭାବୁଛି ଗୋ ସଖୀ, କି ବୁଦ୍ଧି କରିବା। ଯମୁନା ଜଳରେ ସର୍ବେ, ଯମୁନା ଜଳରେ ସର୍ବେ ପାର ହୋଇ ଯିବା ଯାଇ କି ବୁଦ୍ଧି କରିବା।
ଆଲୋ ଏଇ ବଉଳ, ତମେ ଚିନ୍ତା କର ନାହିଁ ଲୋ ବଉଳ। ଘାଟ ପଡୁଛି ମାନେ ଗାଧେଇବା ତ ନିଶ୍ଚିତ ଥିବ। ଏ ସହି ଜଣ ଜଣ କରି ଡାକ ଦେଲେ ସେ ନିଶ୍ଚୟ ଆସି ପାର କରିଦେବ।
ସତ କହୁଛ?
ଆଲୋ ଏଇ ବଉଳ, ଦେଖି ତମେ ଥରେ ସେ ନାଉରିକକୁ ଡାକିଲ।
ବୋଲ। ମୋ ଡାକରେ ଆସିବ?
ନିଶ୍ଚୟ ଆସିବ ଲୋ ବଉଳ।
ହଇ ହେ ତରାଇ ହର ପୁଅ।
ଏ ସର୍ବଗୋପାଳ ନା, ତମେ ଯେମିତି ଡାକୁଛ, ସେ ଦିବର ମୂଳୁ କର୍ଣ୍ଣପାତ କରିବ।
ଆଜ୍ଞା। ଆଜ୍ଞା।
ତାକୁ ଟିକେ ହେଲେଇ ଦୁଲେ ନା ଡାକ ଯେ ସେ ଯେମିତି ଆସିବ।
ଆଲୋ ଏଇ ବଉଳ, ଦେଖୁଛ ପରା ଯମୁନା ପାଣି କେମିତି ଘୁ ଘୁ ଶବ୍ଦ ଦେଇ ବହି ଯାଉଛି। ତା କର୍ଣ୍ଣକୁ କଣ କର୍ଣ୍ଣ ଗୋଚର ହେବ? ଏ ବଉଳ, ତାକୁ ଏମିତି ସେମିତି ଡାକିଲେ ହେବନି। ଭଜନ ନୁହଁ, ସମ୍ବଲପୁରୀ ନୁହଁ, ଆଲବମ ନୁହଁ, ଗୋଟେ ଆଇଟମ ବମ୍ ହେଇଯାଉ।
ନାବ ତୋର ବାହିଆଣରେ, ଆଉ ଧୀରେ ଧୀରେ, ଆଉ ଧୀରେ ଧୀରେ ନାବ ତୋର ବାହିଆଣରେ, ଆଉ ଧୀରେ ଧୀରେ, ଆଉ ଧୀରେ ଧୀରେ।
ନା ମୂଳୁ ଧୀବର କର୍ଣ୍ଣପାତ କଲା ନାହିଁ। ସମସ୍ତେ ମିଶିକିନା ସେଇ ପୁରୁଣା ସ୍ୱର ଡାକ ନାବିକ ଦେଇ ନାବ ଧରି ଘାଟକୁ ଆସିବ।
ଆଣ
ଆଣ ହେ ନାବିକ,